ନମସ୍କାର, ମୁଁ ଦିନଲିପି ଲାଇଭରୁ ଅରୂପ ସାମଲ ସ୍ୱାଗତ କରୁଛି କଟକରୁ। ଆଜି ଆମେ ଏକ ନୂଆ ମୁହଁ ଦେଖିବା, ନୂଆ ଚେହେରା। ନିର୍ବାଚନ ସମୟ, ସୋ ନିର୍ବାଚନ ସମୟରେ ଏକ ନୂଆ ଦଳ, ନୂଆ ମୁହଁ, ଯିଏକି ଓଡ଼ିଶା ସୁରକ୍ଷା ସେନା ନାମରେ ପରିଚିତ, ତାଙ୍କର ଆଜି ମୁଖ୍ୟ ସହିତ ଅଭିଷେକ ଯୋଶୀ, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବ। ନିର୍ବାଚନରେ କ'ଣ ରଖିଛନ୍ତି, କେମିତି କ'ଣ ଏ ପଦକ୍ଷେପ ରଖିଛନ୍ତି, ନୂଆ ପ୍ରାର୍ଥୀ ରଖିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଆଜି ଡାଇରେକ୍ଟ ତାଙ୍କ ସହିତ କଥା ହେବା।
ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ଆମର କୋର୍ କମିଟିର ନିଷ୍ପତ୍ତି ହେଇଛି, ଆମେ କଟକ ସଂସଦୀୟ କ୍ଷେତ୍ରରେ ଗୋଟେ ସାଂସଦ ପ୍ରାର୍ଥୀ ଏବଂ 7ଟା ବିଧାନସଭା ଯେଉଁଟା ଆସୁଛି ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ପ୍ରାର୍ଥୀ ଦେବୁ। ଇଏ ନିଷ୍ପତ୍ତିଟା ଆମର କୋର୍ କମିଟି ଗତ ସପ୍ତାହରେ କରିଛି ଏବଂ ସେଇ ନିଷ୍ପତ୍ତି କ୍ରମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସାଙ୍ଗଠନିକ ଯେଉଁ ସ୍ଥିତି ଆମର ଅଛି ମଜବୁତ କରିବା ଦିଗରେ ହେଉ, ମିଶ୍ରଣ ପର୍ବ କରାଉଛୁ, ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ କଟକରେ ଯେଉଁମାନେ ଆମର ନିଷ୍କ୍ରିୟ ସଦସ୍ୟ, ସକ୍ରିୟ ସଦସ୍ୟ ସମସ୍ତଙ୍କୁ ଆଉ ଥରେ ପୁନର୍ବାର ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ତାଙ୍କର ସଭା ସମିତି ମଧ୍ୟ କରୁଛୁ ଏବଂ କଟକରେ ଆମେ ଏଥର ନିଷ୍ପତ୍ତି ନେଇଛୁ ଆଉ ନିର୍ବାଚନରେ ଏଥର ଅବତୀର୍ଣ୍ଣ ହେବୁ। ଆମର ଗୋଟେ ଅବାଧ ଗୋଟେ ଧାରଣା ଏଇଠି ସମସ୍ତଙ୍କର ଅଛି କି ଯେଉଁମାନେ ଧର୍ମ କାମ କରିବେ, ଧର୍ମ ନୀତିରେ ରହିବେ, ସେମାନେ ରାଜନୀତିଠୁ ଦୂରେଇକି ରହିବେ। ଇଏ କଥାଟା ତ ମୁଁ କିଛି ବୁଝିପାରେନି, ବହୁ ଜଣଙ୍କର ଏ କଥା ଅଛି। ମୁଁ ସେଇମାନଙ୍କ ପାଇଁ ଗୋଟେ ମୋର ଉତ୍ତରଟା ହେଉଛି, ଯେଉଁ ରାମ ରାଜ୍ୟ ଶାସନ କରିବା ପାଇଁ ସବୁ ଦଳ ଯେତେବେଳେ ଆହ୍ୱାନ ଦେଉଛି, ସେ ରାମ ରାଜ୍ୟ ହେଉଛି ରାମଙ୍କର ନୀତି। ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଯାହାଙ୍କର ରାମ ମନ୍ଦିର ନିର୍ମାଣ ହେଇଛି, ଆମେ ସମସ୍ତେ ଉତ୍ସାହିତ ଉତ୍ଫୁଲ୍ଲିତ ହିନ୍ଦୁ ସମାଜ, ସନାତନୀ ସମାଜ। ତାଙ୍କ ବିଷୟରେ ଗୋଟେ କଥା କହିବା ପାଇଁ ଚାହୁଁଛି। ସେ ଯେତେବେଳେ ବଶିଷ୍ଠ ମୁନିଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଯେଉଁଦିନ ତାଙ୍କର ଶିକ୍ଷା ସମାପ୍ତ ହେଲା, ବଶିଷ୍ଠ ମୁନି ଯେ ସେଇ ସମୟରେ ଗୁରୁ ଥିଲେ ତାଙ୍କର, ତାଙ୍କୁ ପଚାରିଲେ କି ତମେ ତ କ୍ଷତ୍ରିୟ ବଂଶର ପିଲା, ରାଜ ପରିବାରର ପିଲା, ତମେ ଶାସନ କରିବ ବର୍ତ୍ତମାନ ଯାଇକି, ଶିକ୍ଷାନୀତି ସମାପ୍ତ ହେଲା, କେଉଁ ନୀତି ଆଧାରରେ ତମେ ଶାସନ କରିବ? ତେବେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଲେ, ମୁଁ ପ୍ରେମ ନୀତି ଆଧାରରେ ଶାସନ କରିବି। ତେବେ ବଶିଷ୍ଠ ମୁନି ତାଙ୍କୁ କହିଲେ, ପ୍ରେମ ନୀତି ଆଧାରରେ ତ ଶାସନ ଭଲ ଭାବରେ ହେଇପାରିବନି, ସୁଶାସନ ଦେଇପାରିବନି। ତେବେ ପ୍ରଭୁ କହିଲେ, ମୁଁ ଦରକାର ପଡ଼ିଲେ କୂଟନୀତି ମଧ୍ୟ ପ୍ରୟୋଗ କରିବି। ତେବେ ବଶିଷ୍ଠ ମହାରାଜ ମୁନି ତାଙ୍କୁ କହିଲେ, କୂଟନୀତିରେ ବି ତୁମେ ଭଲ ଭାବରେ ଶାସନ ଦେଇପାରିବନି। ତେବେ ପ୍ରଭୁ ରାମଚନ୍ଦ୍ର କହିଲେ, ଦରକାର ପଡ଼ିଲେ ମୁଁ ଯୁଦ୍ଧ ନୀତି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ, ଯୁଦ୍ଧ ନୀତି ମଧ୍ୟ କରିବି। ତେବେ ତାଙ୍କୁ ଗୁରୁ ତାଙ୍କୁ କହିଲେ କି ମୁଁ ତୁମକୁ ଯାହା ସବୁ ଶିକ୍ଷା ଦେଲି, ସର୍ବଶ୍ରେଷ୍ଠ ନୀତି କେଉଁ ଶିକ୍ଷାଟା ଦେଇଛି? ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ, ଆପଣ ଯେଉଁ ନୀତି ସବୁ ଶିଖେଇଛନ୍ତି ସେଥିରୁ ସର୍ବଶ୍ରେଷ୍ଠ ନୀତି ହେଲା ରାଜନୀତି। କହିଲେ ସେଇ କଥା, ରାଜନୀତି ଆଧାରରେ ତୁମେ ଯଦି ଶାସନ କରିବ ତାହେଲେ ତୁମେ ଭଲ ଭାବରେ ଶାସନ କରିପାରିବ, ସର୍ବହିତପ୍ରଦ, ଶୋଷଣ ବିନିର୍ମୁକ୍ତ ଏବଂ ଧର୍ମ ନିୟନ୍ତ୍ରିତ, ସନାତନ ନିୟନ୍ତ୍ରିତ ଶାସନ କରିବ। ଏବଂ ସେଇ କ୍ରମଟା ହିଁ ମୋର ପରିଭାଷା ରାଜନୀତିର ସେଇଟା। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ କଳିଯୁଗରେ କାମ କରୁଛୁ, ଶୁଣୁଛୁ, ବହୁତ ଭଲ ଲାଗୁଛି, ରାମ ରାଜ୍ୟ ସ୍ଥାପନ କରିଦେବା। କେନ୍ଦ୍ରର ଯେଉଁ ସରକାର ଅଛି ସେ କହୁଛି ରାମ ରାଜ୍ୟ, ରାଜ୍ୟର ଯେଉଁ ସରକାର କହୁଛି ଆମେ ରାମ ରାଜ୍ୟ ଆଣିବୁ, କିନ୍ତୁ ତାଙ୍କର ଯେଉଁ ପରିଭାଷାଟା ଗୋଟେ ବହୁତ ଭ୍ରମାତ୍ମକ ପରିଭାଷା। ଆମ ପରିଭାଷାଟା ହେଲା ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ନୀତି, ତାଙ୍କୁ ଯେଉଁ ବଶିଷ୍ଠ ମୁନି କହିଥିଲେ, ସେଇ ରାଜନୀତିକୁ ଆମେ ବିଶ୍ୱାସ କରୁଛୁ। ଆମେ ସେ ବିଶ୍ୱାସ କରୁନୁ ଟଙ୍କା ବାଣ୍ଟିବା, କଣ୍ଟ୍ରାକ୍ଟ କରିବା, ରୋଡ଼ କାମରୁ ପଇସା ଖାଇବା, ଲୋକଙ୍କରୁ ଶୋଷଣ କରିବା, ସେ ନୀତିକୁ ବର୍ତ୍ତମାନ ରାଜନୀତି ବୋଲି ଲୋକ କହୁଛନ୍ତି। ଆମେ ସେଇ ଧାରଣା ଲୋକଙ୍କର ବଦଳାଇବା ପାଇଁ ଆମେ ରାଜନୀତି ମଇଦାନରେ ପ୍ରକୃତ ରାଜନୀତି କରିବା ପାଇଁ ଓହ୍ଲେଇଛୁ।
ଓଡ଼ିଶା ସୁରକ୍ଷା ସେନା କେତେ ମେମ୍ବର ରହିଛନ୍ତି, କେଉଁଠି କେଉଁଠି ପ୍ରାର୍ଥୀ ଦେଉଛନ୍ତି, କେଉଁ ଜାଗାରେ ଦେଉଛନ୍ତି, ପ୍ରାର୍ଥୀର ତାଲିକା ସେ ଦେଲେଣି ଗଣମାଧ୍ୟମକୁ ନା ନାହିଁ?
ଦେଖନ୍ତୁ, ଓଡ଼ିଶା ସାରାରେ ଆମର 40,000ରୁ 45,000 ସଦସ୍ୟ ଅଛନ୍ତି, କାରଣ ଆମେ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରୁଛୁ। କିନ୍ତୁ କଟକରେ ଆମର ବିଶେଷ କରି ଯେହେତୁ ଆମର ପ୍ରାୟ ସବୁ ରାଜ୍ୟ ନେତୃତ୍ୱଙ୍କର ଘର କଟକ, କଟକ କର୍ମସ୍ଥାନ, ବାସସ୍ଥାନ, ଜନ୍ମସ୍ଥାନ ବହୁ ଜଣଙ୍କର, ଆମେ କଟକରୁ ହିଁ ଏଇଟା ଆରମ୍ଭ ହେଇଛି। ତେବେ ଆମର କଟକର ସଦସ୍ୟତା ସଂଗ୍ରହ ଆମେ ଦେଖୁଥିଲୁ, ସଭ୍ୟମାନଙ୍କର ଯେତିକି ସବୁ ଡାଟା ସବୁ ଆମ ପାଖରେ ଥିଲା, 22-23 ହଜାର ସଦସ୍ୟ ଆମର କେବଳ କଟକରେ ଅଛନ୍ତି। ତ ସେଇ କ୍ରମରେ ଆମେ ଚିନ୍ତା କଲୁ କି ଆମେ ନିର୍ବାଚନରେ ଯେତେବେଳେ ଅବତୀର୍ଣ୍ଣ ହେବା, ତେବେ ଆମେ ପ୍ରଥମ ଆମରି ଯେଉଁ ମାଟି, କଟକ ମାଟିରୁ ଗୋଟେ ଆରମ୍ଭ କରିବା, କାରଣ କଟକର ସବୁବେଳେ କଟକକୁ ରାଜନୈତିକ ରାଜଧାନୀ କୁହାଯାଏ ଆଉ କଟକ ହେଉଛି ଏକ ପୁରୁଣା ରାଜଧାନୀ। କଟକର ଗୋଟେ ମର୍ଯ୍ୟାଦା ଅଲଗା ଅଛି। କଟକରେ ଯିଏ ବଢ଼ିଛି, ପଳିଛି, ଜନ୍ମ ହେଇଛି, ଗର୍ବ ଗୌରବ କଥା ତା ପାଇଁ। ତାର କଟକର ଯେଉଁ ଅସ୍ମିତାକୁ ବଞ୍ଚାଇବା ଦିଗରେ ଯେଉଁ କାମ ସବୁ ଆମେ କରିବା ପାଇଁ ଚିନ୍ତା କରୁଛୁ, ସେଇଟା କେବଳ ହିଁ କେବଳ ନିର୍ବାଚନରେ ଅବତୀର୍ଣ୍ଣ ହେଇକି ସୁଶାସନ କରିବା ପାଇଁ ଏବଂ ଲୋକଙ୍କୁ ଭଲ ସେବା ପ୍ରଦାନ କରିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ। ଇଏ କଣ୍ଟ୍ରାକ୍ଟର ମାନଠୁ ଚାନ୍ଦା ନେବା, ପିସି ନେବା, ଠକିବା, ଇଏ ଉଦ୍ଦେଶ୍ୟ ନେଇକି ଆମର କୌଣସି ଲୋକ କାମ କରୁନୁ। ଏବଂ ବର୍ତ୍ତମାନ ବି ଯେଉଁମାନେ ଆମର ସଦସ୍ୟ ଅଛନ୍ତି, ସେମାନେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସବୁ ଦଳ ପଇସା ନିଅନ୍ତି, ପିସି ନିଅନ୍ତି, ଇଏ ନିଅନ୍ତି। ଆମର ଯେଉଁମାନେ ସଦସ୍ୟ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସବୁବେଳେ ମାସିକିଆ ହେଉ, ତାଙ୍କର ମେମ୍ବରସିପ୍ ଫିସ୍ ହେଉ, ସେମାନେ ବର୍ଷିକିଆ ଫିସ୍ ହେଉ, ସେମାନେ ଦେଉଛନ୍ତି, ସଂସ୍ଥା କେମିତି ଚାଲିବ। ତ ଏଇଭଳିଆ ଯଦି ଅନେଷ୍ଟ ଲୋକମାନେ, ପାଠୁଆ ଲୋକମାନେ, ପାଠୁଆ ଯୁବକମାନେ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଏଇଟା କଟକକୁ ଚୟନ କଲୁ ଏବଂ କଟକରୁ ଆମର ନିର୍ବାଚନୀ ଯାତ୍ରା ପୁଣି ଥରେ ଆରମ୍ଭ କରିବା।
ସୋ ଏଇ ଦଳ ନୂଆ କରି ରାଜନୈତିକରେ ପାଦ ଦେଇଛି, ସୋ ଏଠି କାହାର ଚାପ?
ଚାପ ହେଇଥିଲେ କ'ଣ ରାଜନୀତିରେ ପାଦ ଦେବେ? ଚାପ କିଛି ନାହିଁ ଆମର, ଆଉ ଚାପକୁ ଆମେ ଭୟ ବିଲକୁଲ କରୁନୁ। କାରଣ ଆମେ ଗୋଟେ କଥା ଶିଖିଛୁ, ପ୍ରଭୁ ରାମଚନ୍ଦ୍ରଙ୍କ ଯେଉଁ ନୀତି, ଏଇଟା ପ୍ରଭୁ ରାମଙ୍କର ମୁଁ କଥା କହୁଛି, ସୁନ୍ଦରକାଣ୍ଡରେ ବର୍ଣ୍ଣନା ଅଛି, ବିନୟ ନା ମାନତ ଜଲଦି ଜଡ଼ ଗଏ ତିନ ଦିନ ବୀତ, ବୋଲେ ରାମ ସବୋକ ତବ ଭୟ ବିନା ହୋଏ ନା ପ୍ରୀତି। ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଭୟ ବିନାରେ ପ୍ରୀତ ହେବ ନାହିଁ। ତେବେ ଯେଉଁମାନେ ଆମର ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ଚାହୁଁଛନ୍ତି କି ଆମେ ଏଇଭଳିଆ ଆମକୁ ଚାପ ଦେବେ, ତେବେ ସେମାନେ ସବୁ ଭଲ ଭାବରେ ଜାଣିଛନ୍ତି ଆମ ସ୍ଥିତି କ'ଣ ଏବଂ ପରିସ୍ଥିତି କ'ଣ। କୌଣସି ପ୍ରକାର ଚାପ ଆମକୁ ନା କେହି ଦେଇଛନ୍ତି ନା ଆଗକୁ କେହି ଦେଇପାରିବେ।
ଏଠି ଏତେ ବଡ଼ ବଡ଼ ନେତା ଅଛନ୍ତି, ସୋ କେମିତି ତା ଆଗରେ ଲଢ଼ିବେ? ସୋ କାହାକୁ ଆପଣ କେଉଁ ରାଜନୈତିକ ଦଳକୁ ପ୍ରଥମ ଟାର୍ଗେଟ୍ କରିବେ? ଆପଣଙ୍କ ମୂଳ ଲକ୍ଷ୍ୟ ରହିବ କ'ଣ ଲୋକମାନଙ୍କ ଉନ୍ନତି ହେବ?
କାହାକୁ ବଡ଼ ତ ମୁଁ କାହାକୁ ଭାବୁନି, ବଡ଼ କେହି ନାହାନ୍ତି ଏଇଠି, କେହି ବଡ଼ ନେତା ନାହାନ୍ତି। କେହି ବଡ଼ ନେତା ବୋଲି ଆମକୁ ଗଣତି କରୁଛନ୍ତି? ମୋର ସବୁବେଳେ ସଭା ସମିତିରେ ଆଜ୍ଞା ଗୋଟେ କଥା କହିଛି, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା ଆମେ କାହାକୁ ନେତା ବୋଲି ଭାବୁନୁ। ଆପଣ ତ ନେତା ପୁଣି ବଡ଼ ନେତା କଥା କହିଲେଣି, ଏ କେହି ନୁହନ୍ତି, ଏଗୁଡ଼ା ସବୁ ଯାକ ହେଲେ ଚୋର, କଣ୍ଟ, ଟାଉଟର। ପଇସା ବିନିଯୋଗ କରିବୁ ବେପାରୀ, ପଇସା ଲଗେଇବୁ, ଜିତିବୁ, ପଇସା ରୋଜଗାର କରିବୁ। ମୁଁ ଆଙ୍କୁ ନେତା ବୋଲି କାହାକୁ ଧରେନି।
କଟକର କ'ଣ ଉନ୍ନତି ଚାହିଁବେ?
ପୁରା ଉନ୍ନତି ଅଛି ଆଜ୍ଞା। କଟକର ପରିମଳ ବ୍ୟବସ୍ଥା, ନଳା ନର୍ଦ୍ଦମା, ଗୋଟେ ସ୍ୱଚ୍ଛ, ମାନେ ଗୋଟେ ସ୍ୱଚ୍ଛ, ମାନେ ଯେଉଁଟା ଗ୍ରୀନ୍ କଟକ ହେବା କଥା ଆପଣଙ୍କର ସେଇଟା ନାହିଁ। ଟ୍ରାଫିକ୍ ସମସ୍ୟା ଆପଣ ଦେଖିବେ 5-10 ବର୍ଷ ପରେ ଆପଣ 1-2 କିଲୋମିଟର ଯଦି ଆପଣ ଯିବେ, ନିଜ କାର୍ଯ୍ୟାଳୟ ହେଉ, ନିଜ ବାସସ୍ଥାନରୁ ସ୍କୁଲକୁ ଯିବେ, ପିଲା ପାଖକୁ ନେବା ପାଇଁ ଟ୍ୟୁସନ୍ ଯିବେ, ଯେଉଁଟା 10 ମିନିଟ୍ 5 ମିନିଟ୍ର ରାସ୍ତା 10 ବର୍ଷ ପରେ ଆପଣ ଲାଗିବ ସେଥିରେ ଅଧଘଣ୍ଟା ଘଣ୍ଟାଏ। ତ ଟ୍ରାଫିକ୍ ସମସ୍ୟା କଟକ ସହରର ଗୋଟେ ବହୁତ ବଡ଼ ହେଉଛି ଗୋଟେ ଅସୁବିଧା, ଅବିକା ନାହିଁ।
ଆମେ ଶୁଣିବାକୁ ପାଉଥିଲୁ, ଏବେ ବି ଶୁଣୁଛୁ, କଟକ ଏକ ୟୁରୋପ ସିଟି ହେବ ବୋଲି। ସୋ ତାକୁ ବି କରାଯାଉଛି, ରାସ୍ତା ତିଆରି ହେଉଛି ଚାରିପଟେ, ସୋ ବିଭିନ୍ନ ପ୍ରକାର ଉନ୍ନତି ହେଉଛି, ଯେଉଁଟାକି ୟୁରୋପର ଆମର କରାହେଇଛି, ଡଙ୍ଗା ଚାଲିବା, ଏ ଚାଲିବା, ବୋଟ୍ ଚାଲିବା, ବିଭିନ୍ନ ପ୍ରକାର ତ ଉନ୍ନତି ହେଉଛି। ତାପରେ ଆପଣ କ'ଣ କହୁଛନ୍ତି?
ନାଇଁ, ମୁଁ ସେ କପି କଥାରେ ନାହିଁ ଆଜ୍ଞା। କପି କରିବ ୟୁରୋପ କିଏ? ଆପଣ ଯେତେବେଳେ ଗୋଟେ କଥା କହୁଛନ୍ତି, କଳିଯୁଗରେ ସବୁଠୁ ବଡ଼ ଠାକୁର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ଆମର, ଆମେ ଏଇଠି ଅଛୁ, ବିଶ୍ୱଗୁରୁ ଭାରତ ଥିଲା, ବିଶ୍ୱଗୁରୁ ଏଇଆ ଥିଲା, ୟୁରୋପକୁ ନେଇ କପି କରିବୁ? ଏବେ ଆମଠୁ ଆଜ୍ଞା ଶିଖିଛନ୍ତି ସବୁ, ସେମାନଙ୍କର ସଂସ୍କୃତିର ସଭ୍ୟତା ତାଙ୍କର ଥିଲା ଆଗେ, ଯାହା ବିଷୟରେ ବା ମୂର୍ଖ ମୁଁ ଆପଣଙ୍କୁ ଯେଉଁଭଳିଆ କହିଲି, କିଛି ଜ୍ଞାନ କାହାର ନାହିଁ ଏ ନେତାମାନଙ୍କର। ୟୁରୋପ ଭଳିଆ କରିବା, ୟୁରୋପ ପା ଆମଠୁ ଶିଖିଛି। ସୁନାର ଚଢ଼େଇ ଥିଲା ଭାରତବର୍ଷ, ଆକୃଷ୍ଟ ହେଇକି ଏମାନେ ସବୁ ଆଇଲେ, ଖାଇବାକୁ ପାଉନଥିଲେ। ଅବିକା ବର୍ତ୍ତମାନ ସମୟରେ କହିଲେ କି ୟୁରୋପରୁ କରିବେ। କାହିଁ ୟୁରୋପ କରିବୁ? କାହିଁ ଆମର କ'ଣ ବୁଦ୍ଧି ନାହିଁ? ଇଞ୍ଜିନିୟର ନାହାନ୍ତି? ଲୋକ ନାହାନ୍ତି ଆମ ପାଖରେ? ମୁଁ ପା କହୁଛି, ଓଡ଼ିଶା ସୁରକ୍ଷା ସେନା କଟକ ମ୍ୟୁନିସିପାଲ କର୍ପୋରେସନକୁ ଟ୍ରାଫିକ୍ ସମସ୍ୟା, ପରିମଳ ସମସ୍ୟା ଉପରେ 10ଟାରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଦେଇଛି କମିଶନରକୁ, ଏପର୍ଯ୍ୟନ୍ତ ଧ୍ୟାନ କିଛି ଦେଇନାହାନ୍ତି। ପ୍ରସ୍ତାବ ଆମେ ଦେଇପାରିବୁ, ଆମ ପାଖରେ ଲୋକ ନାହାନ୍ତି। ମାନେ ଆପଣ ଅଯୋଗ୍ୟ, ଆପଣ କହୁଛନ୍ତି ୟୁରୋପ ଭଳିଆ କରିବେ, ଇଏ ଭଳିଆ କରିବେ, କାହିଁ ତାଠୁ ଭଲ ନ କରିବେ? କାହିଁ କଟକକୁ ୟୁରୋପ ବାଲା, ଲଣ୍ଡନ ବାଲା କାହିଁ ନ କହିବେ କି ଆମେ କଟକ ଭଳିଆ, ଭାରତରେ ଗୋଟେ ଅଛି କଟକ ଭଳିଆ ପୁରାତନ ସହର ଏଇଟା ଆଜ୍ଞା। ଭାରତର ସର୍ବପୁରାତନ ସହର ତିନିଟା, ବାରାଣାସୀ, ଉଜ୍ଜୈନ ଏବଂ କଟକ। 1400 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତା ସହର ମାନ୍ୟତା ପାଇଛି। ଯେଉଁମାନେ କହୁଛନ୍ତି କି ୟୁରୋପ ଭଳିଆ, ସେ ସହର ତ 200 ବର୍ଷର ହେଇନଥିବ। ସେ ଆଗେ ବୁଝିବା ଦରକାର, ଜାଣିବା ଦରକାର। ଆମେ ଆମର କଳ୍ପନା ହେଲା, ଆମର ବ୍ୟବସ୍ଥା ଏଇଆ ହେଲା, ଆମେ ୟୁରୋପ ଫ୍ୟୁରୋପ କାହା କଥାରେ ତୁଳନା କରିବାର ନାହିଁ। କଟକକୁ ଏଭଳିଆ ବ୍ୟବସ୍ଥା କରିବାର ଅଛି, ପୁରା ଭାରତ ନୁହଁ, ପୁରା ବିଶ୍ୱ ଆସିବ, ଦେଖିବ କି କଟକ ଭଳିଆ ଗୋଟେ ଏତେ ପୁରୁଣା ସହରକୁ କେଉଁଭଳି ଭାବରେ ସଜାଡ଼ିକି ସବୁ ରଖିଛନ୍ତି।
ଆପଣ ସବୁବେଳେ କଥା କଥାରେ ଜଗନ୍ନାଥଙ୍କ କଥା କହୁଛନ୍ତି, ସୋ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି। ସୋ ପୁରୀରେ ଆମର ଯାହା ଏବେ ହେଲା, ଯେ ଏତେ ସୁନ୍ଦର କରାହେଲା, ଯେଉଁ ଭବ୍ୟସ୍ଥଳୀ ଥିଲା ବା ତା'ର କିଛିଟା ଶୌଚାଳୟ ବି ହେଲା, ଚାରିପଟେ ପରିକ୍ରମା ଭ୍ରମଣ ହେଲା, ତ ତା ପାଇଁ କ'ଣ କହିବେ? ସେଇଟା ବହୁତ ଠିକ୍ ହେଇଛି ନା ଭୁଲ ହେଇଛି?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ବିରାଟ ବଡ଼ କଥା ନୁହଁ। ତାକୁ ବହୁତ ଡିମଡିମା ପିଟିଛନ୍ତି ସରକାର, ଗୋଟା କରିକି ବହୁତ ଡିମଡିମା ପିଟିଛନ୍ତି, ପ୍ରଚାର କରିଛନ୍ତି।
ସେଇଟା ଗୋଟେ ମୌଳିକ କଥା କିଛି ହେଲାନି। ଆପଣ ବି ପୁରୀ ଯିବେ, ସେମିତି ଖରା ତରାରେ ଲାଇନରେ ଛିଡ଼ା ହେବେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଚାରି ଦୁଆର, ଧର୍ମ, ଅର୍ଥ, କାମ, ମୋକ୍ଷ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ତିନି ଚାରିଟା ଦ୍ୱାର, ଚାରିଟା ମହତ୍ଵ। ଆମେ ସମସ୍ତେ ଖାଲି ସିଂହ ଦ୍ୱାର ପଟେ ମାଡ଼ିଯିବୁ, ଏଇଟା ହେଉଛି ଧର୍ମ ଦ୍ୱାର। କିନ୍ତୁ ଯେଉଁ ବୁଢ଼ାବୁଢ଼ୀମାନେ ଯାଆନ୍ତି, ସେମାନେ ମୋକ୍ଷ ପାଇଁ ଯାଆନ୍ତି। କେଉଁମାନେ ଯାଆନ୍ତି? କାମନା ପୂର୍ତ୍ତି ପାଇଁ ଯାଆନ୍ତି। ତାଙ୍କୁ ପଶ୍ଚିମ ଦ୍ୱାର ଦରକାର, ଦକ୍ଷିଣ ଦ୍ୱାର ଦରକାର, ଉତ୍ତର ଦ୍ୱାର ଦରକାର। କିଛି ପ୍ରବେଶ ନାହିଁ। ଆପଣ ଘଣ୍ଟାଏ ଘଣ୍ଟା ଧରିକି ଲାଇନରେ ଛିଡ଼ା ହେଉଛନ୍ତି। ଏତେ ଅବ୍ୟବସ୍ଥା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଇଏ ପ୍ରଶାସନ କରିଛି, ଆପଣ କଳ୍ପନା କରିପାରିବେନି। ଆମେ ସବୁବେଳେ ଏଇଟା ଗୋଟେ ଦାବି କରୁଛୁ, ଆମର ମୂଳରୁ ଏଇଟା ଦାବି ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁକ୍ତ ହେଉ, ସରକାର ଏଥିରୁ ନିୟନ୍ତ୍ରଣ ମୁକ୍ତ ରହୁ। କାରଣ ଏଇଟା ସରକାରର ବେପାର ନୁହଁ। ସରକାର କେବଳ ସେଥିରେ ଦେଖୁଛି ଆମ ସମସ୍ତଙ୍କ ଶ୍ରଦ୍ଧା। ଆମ ଦେଖନ୍ତୁ, ଆମର ବ୍ରତଘର ହେଉ, ବାହାଘର ହେଉ, ଯାହାର ବି ଓଡ଼ିଶା ମାଟିରେ, ସେ ସର୍ବପ୍ରଥମ ଯାହା ନିମନ୍ତ୍ରଣ ପତ୍ର ଯାଇକି ଜଗନ୍ନାଥଙ୍କ ପାଖରେ ସମର୍ପିତ କରୁଛି। ଆମର ଯାହା ବି ଗୋଟେ ମାନସିକତା ରହୁଛି, ଆମେ ସେ ହୁଣ୍ଡିରେ ଯାଇକି ଗୋଳଉଛୁ। ଯାହା ବି ଯେଉଁଟା ଆମର ଭାବନା ରହୁଛି, ସେ ଭାବନାକୁ, ଆମର ଆବେଗକୁ ବିକିବା ପାଇଁ, ବେପାର କରିବା ପାଇଁ, ସେ ପଇସା ଲୋଭରେ ସରକାର ସେଥିରେ ମୁଣ୍ଡ ଲଗେଇଛି। ସରକାରର କାମ ନୁହଁ ମନ୍ଦିର। ସରକାର ଯଦି କହୁଛି ଧର୍ମ ନିରପେକ୍ଷ ସରକାର, ସେ କାହିଁ ମସଜିଦକୁ ଆଉ ଗିର୍ଜା ଘରକୁ ତ କାହିଁ ନିୟନ୍ତ୍ରଣ ରଖିନି? ତାଙ୍କ ଉପରେ ତ ତାଙ୍କର ଅଧିକାର ନାହିଁ। ତମେ ଆମର ସବୁଠୁ ବଡ଼ ସ୍ଥାନ, ସବୁଠୁ ବଡ଼ ପୀଠ ଶ୍ରୀ ଜଗନ୍ନାଥ ପୀଠକୁ ତମେ ଚାରିପଟେ କ'ଣ ଦୁଇ ଚାରିଟା ଶୌଚାଳୟ କରିଦେଲ, ରାସ୍ତା ଟିକେ କରିଦେଲ, ଲାଇଟ୍ ଲଗେଇଦେଲ, ବର୍ତ୍ତମାନ LED light, କିନ୍ତୁ ଭକ୍ତମାନଙ୍କର ସୁବିଧା ବିଲକୁଲ କରିନି। ଆହୁରି ଭକ୍ତମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସମୟରେ।
ଅବିକା ବହୁତ କଥା ଉଠୁଛି ଯେ ମନ୍ଦିର ସୁରକ୍ଷା ନାହିଁ, ଏ କାମ ହେଲା ପରେ ମନ୍ଦିର ଭାଙ୍ଗିଯିବ, କଳା ପାହାଡ଼ ମାଡ଼ି ବସିଲେ। ସୋ ୟାର କ'ଣ କହିବେ, ୟା ପାଇଁ ମନ୍ତବ୍ୟ?
ହେଇପାରେ, ମୁଁ ବି ଶୁଣିଛି ସେଥିରେ। ଆକ୍ଚୁଆଲି ଆମର ତ ମୋର ସେ ଦିଗରେ ଅଭିଜ୍ଞତା ନାହିଁ। ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ରେ ଯେଉଁମାନେ ଏସବୁ ବିଷୟରେ ଟିକେ ଜ୍ଞାତା ଅଛନ୍ତି, ସେମାନେ ଆମକୁ ବି ମଧ୍ୟ ଏ କଥା କହିଛନ୍ତି। କାରଣ ଗୋଟେ ମନ୍ଦିର ଯେତେବେଳେ ହେଇଛି, ଆପଣ ପୁରୀ ମନ୍ଦିରର ଇତିହାସରେ ଯଦି ଜାଣିବେ, ଏଇଟା ଗୋଟେ ପାହାଡ଼ ଉପରେ ଥିଲା। ଯେତେବେଳେ ରାଜା ଯାଉଥିଲେ, ତାଙ୍କ ଘୋଡ଼ା ଝୁଣ୍ଟି ପଡ଼ିଲା, ସେ ଖୋଳିଲା ବେଳକୁ ମନ୍ଦିର ବାହାରିଲା। ଆପଣ ପୁରୀ ଦେଖିବେ, ପୁରୀଟା ହେଉଛି ଗୋଟେ ପାହାଡ଼ ଟାଇପ୍ର ମାନେ ଜାଗାଟା। ତ ସେଇ କ୍ରମରେ ଯେତେବେଳେ ଏଇଟା ଖୋଳା ହେଉଛି, ଇଏ ହେଉଛି, ଯେତେବେଳେ ସବୁ କାର୍ଯ୍ୟକ୍ରମ ସବୁ ଯାହା ନେଇଛନ୍ତି କନଷ୍ଟ୍ରକ୍ସନ୍ କମ୍ପାନୀ ମାନେ, ସେ ବି ତ ସବୁ ବାହାର କମ୍ପାନୀ ସବୁ ନେଇଛି। ସେ ତାମିଲନାଡ଼ୁ କମ୍ପାନୀକୁ ପଇସା ପୋଷିବା ପାଇଁ ଏସବୁ କାମ ତାଙ୍କୁ ଦିଆଗଲା, ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଦିଆଗଲା। କିନ୍ତୁ ଏଇଟା ସୁରକ୍ଷାକୁ ନେଇକି ପ୍ରଶ୍ନଟା ମଧ୍ୟ ଯାହା ଉଠେଇଥିଲେ, ସେ ପ୍ରଶ୍ନଟା ମଧ୍ୟ ବାଜିବ ବୋଲି ମୁଁ ଭାବୁଛି ଏପର୍ଯ୍ୟନ୍ତ। ସେଇଟା ବି ହେଇପାରେ ଅସୁରକ୍ଷିତ ଶ୍ରୀମନ୍ଦିର ଭବିଷ୍ୟତରେ ହେଇପାରେ, ଏ ଦିଗରେ ଶ୍ରୀମନ୍ଦିର ପ୍ରତି ମଧ୍ୟ ବିପଦ ଅଛି।
ଆଚ୍ଛା, ଠିକ୍ ଅଛି। ଆମର କଟକରେ ଆପଣ ଯେଉଁ ନିର୍ବାଚନରେ ଓହ୍ଲାଉଛନ୍ତି, ସୋ କଟକରେ ଆପଣଙ୍କର ନିର୍ବାଚନର କ'ଣ ରହିବ ତା'ର ଲୋଗୋ, ଆଉ ସେବା, ସୁରକ୍ଷା, ସଂସ୍କାର ଇଏ କ'ଣ, ୟା ବିଷୟରେ କହିବେ କିଛି?
ସେବା, ସୁରକ୍ଷା, ସଂସ୍କାର। ଦେଖନ୍ତୁ, ସେବାଟା ହେଉଛି ସମସ୍ତଙ୍କର ଗୋଟେ ବ୍ରତ। ସନାତନୀ ହିନ୍ଦୁ ଯେଉଁମାନେ ବି ଆମେ ଅଛୁ, ସେବାକୁ ଗୋଟେ ବ୍ରତ ଭାବରେ ପାଳନ କରିବା ଦରକାର। ସେବା ହେଉଛି ପରୋପକାର। ଆପଣ ଯାହାଙ୍କର ବି ଭାବନ୍ତୁ ଅନ୍ୟ କିଛି ବି କାହାକୁ ରକ୍ତ ଦରକାର ହେଉଛି, ହସ୍ପିଟାଲ ଇମର୍ଜେନ୍ସି ଅଛି, କାହାକୁ ଖାଦ୍ୟ କିଏ ପାଉନି, ତାକୁ ଆମେ ହୋମଲେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଖାଦ୍ୟ ବିତରଣ ମଧ୍ୟ କରୁଛୁ, ମେଡ଼ିକାଲ କ୍ୟାମ୍ପ କରୁଛୁ, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ମେଡ଼ିସିନ କିଣିବାର ପଇସା ନାହିଁ, ଏସବୁ ପ୍ରକାର ସେବା କାର୍ଯ୍ୟ ଆମେ ନିୟୋଜିତ ଅଛୁ। ଆଉ ସଂସ୍କାରଟା ହେଉଛି, ଆମେ ସଂସ୍କାର ଏଇଆ ଦେଉଛୁ କି ଯେଉଁ ସେବା କାମ ଆମେ କରୁଛୁ ସେଟାକୁ ପ୍ରଚାରିତ ନ କରାଯାଉ, କାରଣ ସେବାକୁ ପ୍ରଚାର କରାଯାଏ ନାହିଁ। ଏଇଟା ହେଉଛି ଆମ ସଂସ୍କାର। ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ରାମ ସେ ଶ୍ରୀରାମଚରିତ ମାନସ, ଏଗୁଡ଼ା ପାଠ୍ୟକ୍ରମ ଭିତରେ ଇନକ୍ଲୁଡ଼ କରିବା ପାଇଁ ଏଇଟା ହେଉଛି ଆମର ଦାବି। ସେଇଟା ହେଉଛି ସଂସ୍କାର। ଏବଂ ସୁରକ୍ଷା କଥା ଯେଉଁଟା କହିଲେ, ସୁରକ୍ଷାଟା ହେଉଛି ଆଇନଗତ ସମସ୍ୟା ହେଉଛି। ଆପଣ ଯିବେ ଥାନାରେ ଏଫଆଇଆର୍ ଦେବା ପାଇଁ, ଯେଉଁମାନେ ଭିକ୍ଟିମ୍ ତାଙ୍କୁ ଥାନାରେ କେଉଁଭଳି ବ୍ୟବହାର ହେଉଛି, ସେ ବ୍ୟବହାର ଯେଉଁଟା ହେଉଛି ତାକୁ ପ୍ରତିବାଦ କରି ଓଡ଼ିଶା ସୁରକ୍ଷା ସେନା ରାଜରାସ୍ତାରେ ଲଢ଼ିଛି। ତହସିଲ ଅଫିସରେ ଯିବେ, କଲେକ୍ଟର ଅଫିସରେ ଯିବେ, ହାତ ଗୁଞ୍ଜା ନଦେଲେ କାମ କେହି କରୁନାହାନ୍ତି। ସେମାନଙ୍କୁ ସୁରକ୍ଷା ଦେବା, ଜନସାଧାରଣଙ୍କର ପ୍ରତିବାଦର ସ୍ୱର ହେବା ପାଇଁ ଆମେ ଏଇ ସେବା, ସୁରକ୍ଷା, ସଂସ୍କାରକୁ ଆମେ ଗୋଟେ ବ୍ରତ କରିଛୁ। ସେ ବ୍ରତକୁ ନେଇକି 10 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ କରୁଛୁ।
ଶଙ୍ଖ, ପଦ୍ମ, ହାତ। ସୋ ଆପଣଙ୍କର ଏପରି କ'ଣ ସିଂହର ଯେଉଁ ଚିହ୍ନ ଅଛି, ସେଇଟା କ'ଣ ଆପଣଙ୍କର ପ୍ରତୀକ କେଉଁଟା?
ନାଇଁ, ଏଇଟା ଆମର ସିଂହ ପ୍ରତୀକ ହେଉଛି। ସିଂହ ହେଉଛି, ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ କି ପଶୁମାନଙ୍କ ଭିତରେ ମୁଁ ହେଉଛି ସିଂହ। ଆପଣ ଦେଖିବେ ଦଶମ ଅଧ୍ୟାୟରେ ସେଥିରେ କହିଛନ୍ତି, ସିଂହ ହେଉଛି ଜଙ୍ଗଲର ରାଜା। ତ ସେଇ କ୍ରମରେ ଆମେ ଗୋଟେ ପ୍ରତୀକାତ୍ମକ ଆମ ଚିହ୍ନ ଦେଇଛୁ ସିଂହ, କିନ୍ତୁ ଏଇଟା ନିର୍ବାଚନୀ ଚିହ୍ନ ନୁହଁ। ଆଉ ନିର୍ବାଚନରେ ଯେହେତୁ ଆମେ ଅଣପଞ୍ଜୀକୃତ ରାଜନୈତିକ ଦଳ, ଆମକୁ ନିର୍ବାଚନ ସିମ୍ବଲ କିଛି ମିଳିନାହିଁ। ଆମେ ଯେତେବେଳେ ଆମ ପ୍ରାର୍ଥୀ ନାମାଙ୍କନ ଭର୍ତ୍ତି କରିବେ, ସେତେବେଳେ ଆମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସିମ୍ବଲରୁ ଆମ ଦଳ ପ୍ରାର୍ଥୀକୁ ଆମକୁ ଗୋଟେ ସେଇଥିରେ ଚୟନ କରିବାକୁ ପଡ଼ିବ ଗୋଟେ ଚିହ୍ନ। ସେଇ ଚିହ୍ନ ଆମର ନିର୍ବାଚନ ଚିହ୍ନ ହେବ।
ଆପଣ ଏ ନିର୍ବାଚନ କଟକର ଉନ୍ନତି ଆଉ ଧର୍ମର ଜୟ ହେଉ ବୋଲି ଚାହୁଁଛନ୍ତି। ସୋ ଧର୍ମର ଜୟ ସହିତ କେମିତି ଭୋଟ ଆପଣେଇବେ କଟକବାସୀଠୁ?
ଦେଖନ୍ତୁ, ଭୋଟ ଗୋଟେ ନମ୍ବରର ଖେଳ।
ଇଏ ଆମେ ଆମ ବିଚାର ନେଇକି ପହଞ୍ଚିବୁ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ। ସେମାନେ ଯାହା ବିଚାର କରିବେ, କାରଣ ଗଣତନ୍ତ୍ରର ମହାପର୍ବରେ ହେଲେ ଜନତା ଜନାର୍ଦ୍ଦନ। ସେମାନେ ଯାହାକୁ ଚିନ୍ତା କରିବେ ତାକୁ ସେ ଜିତେଇବେ, ଯାହାକୁ ଚିନ୍ତା କରିବେ ଆପଣ। ସେଥିରେ ନା ଅର୍ଥ ନା ବାହୁ ନା କୌଣସି ବଳ କାମ କରିବନି। ତ ସେଇ କ୍ରମରେ ଆମର ବିଚାରକୁ ନେଇକି ଆମେ ଯିବା। ଆମର ମୁଦ୍ଦା ହେଉଛି, ଆମେ କଟକ ସହରରେ ଅବାଧ ଭାବରେ ଯେଉଁଠି ଗୋ ହତ୍ୟା ଚାଲିଛି, ଗୋ ହତ୍ୟାଟା ଓଡ଼ିଶାରେ ସମ୍ପୂର୍ଣ୍ଣ ବେଆଇନ ଅଛି, ସେଇଟାକୁ ଆମେ ବନ୍ଦ କରିବା ଦିଗରେ ଆମେ ସ୍ୱର ଉତ୍ତୋଳନ କରିବୁ। କନଭର୍ସନ୍, ଧର୍ମାନ୍ତରୀକରଣ ଚାଲିଛି, ତାକୁ ଆମେ ବିରୋଧ କରିକି ଆମେ ଆମର କାର୍ଯ୍ୟକ୍ରମ କରିବୁ। କଟକ ସହରରେ ପାର୍କିଂ ସମସ୍ୟା ହେଉ, ନଳା ନର୍ଦ୍ଦମା ସମସ୍ୟା ହେଉ, ସୌନ୍ଦର୍ଯ୍ୟକରଣର ସମସ୍ୟା ହେଉ, କଟକର ଆସ୍ମିତାକୁ ବଢ଼ାଇବା ପାଇଁ, କଟକର ଗର୍ବ ଗୌରବ ପୁଣି ଫେରାଇବା ପାଇଁ, ଏଇସବୁ ଦିଗରେ ଆମେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବୁ ଏସବୁ ମୁଦ୍ଦା ନେଇକି, ଯଦି ଜନସାଧାରଣ ଚାହିଁବେ ତାହେଲେ ଆମକୁ ଭୋଟ ଦେବେ ଏବଂ ଆମେ ଆମ ପ୍ରାର୍ଥୀ ସବୁ ଜୟଯୁକ୍ତ ହେବେ।
ଆପଣଙ୍କର ଏ ଦଳ ସରକାରୀ ବେସରକାରୀ କାହାଠୁ କେବେ ସପୋର୍ଟ ପାଇଛନ୍ତି?
ନାଇଁ, ଆମେ କାହାକୁ, ଏଇଟା ହେଉଛି ଟୋଟାଲ ଆମର ଯେତିକି ସଦସ୍ୟ ସେଇମାନଙ୍କ ଭିତରେ ଆମେ ଯାହା ଆମର ଖର୍ଚ୍ଚ ହୁଏ, ଶୁଣନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କରିବେ ତାର କିଛି ଗୋଟେ ଖର୍ଚ୍ଚ ଅଛି। ତ ଆମର ସଦସ୍ୟମାନେ ନିଜ ଭିତରେ, ଯାହାକୁ କୁହନ୍ତୁ ଆପଣ ଇଂଲିଶ ୱାର୍ଡ଼ ଗୋଟେ ଅଛି କ୍ରାଉଡ଼ ଫଣ୍ଡିଂ, ତ ସେଇ କ୍ରମରେ ଆମେ କୌଣସି ପ୍ରକାର ନା ଗଭର୍ଣ୍ଣମେଣ୍ଟଠୁ ନା କୌଣସି ପ୍ରକାର ଏନଜିଓର ପ୍ରୋଗ୍ରାମରୁ ନା କୌଣସି ପ୍ରକାର ଆମେ କୌଣସି ପ୍ରକାର ସେଇଟା ଆଡ଼୍ ନେଉନୁ। ସେଥିପାଇଁ ଆମେ ଖୋଲାଖୋଲି ଭାବରେ ଯାହା ଆମ ବିଚାର ଅଛି ଭଲ ଭାବରେ ବିନା କିଛି ଭୟରେ ଆମେ ସେଇଟା ଉପସ୍ଥାପନ କରିପାରୁଛୁ ଏବଂ ଜନସାଧାରଣଙ୍କ ପାଖରେ ଆମ ମୁଦ୍ଦା ନେଇକି ପହଞ୍ଚିବୁ। ଏବଂ ଆମର ପୁରା ଆଶା ବିଶ୍ୱାସ ଅଛି, ଜନସାଧାରଣଙ୍କ ଭିତରେ, ବିଶେଷ କରି କଟକ ଲୋକଙ୍କ ଭିତରେ ଗୋଟେ ଚିନ୍ତା କରିବାର ଶକ୍ତି ଅଛି। ସେଥିପାଇଁ କୁହାଯାଏ, କଟକ ଯାହା ଆଜି ଚିନ୍ତା କରେ, ପୁରା ରାଜ୍ୟ ଓଡ଼ିଶା ସେଇଟା କାଲି ଚିନ୍ତା କରେ। ସେଇ ଚିନ୍ତା ନେଇକି ଆମେ କାମ କରୁଛୁ।
କଟକରେ ବହୁତ ଜଗନ୍ନାଥ ଭକ୍ତ ଅଛନ୍ତି, ଘରେ ଘରେ ଅଛନ୍ତି, ସବୁ ଧର୍ମର ଲୋକ ବି ଜଗନ୍ନାଥଙ୍କ ଭକ୍ତ ଅଛନ୍ତି। ସୋ ଆପଣଙ୍କ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ଯେଉଁ ଅବାହିତ ସମ୍ପତ୍ତି ଯେଉଁଟା ଅଛି, ଯେଉଁଟା ତା ଉପରେ ଆପଣ ସ୍ୱର ଉତ୍ତୋଳନ ମଝିରେ କରିଥିଲେ, ତା ପାଇଁ ଆପଣ କ'ଣ କହିବେ? ଯେଉଁ ମଠ ଆଉ ଅବୈଧ କବ୍ଜା ହେଇଥିଲା।
ପୁରା ଅଛି। ଆମେ ଅମୃତମୋହନ ମାନେ ଯେଉଁ ସମ୍ପତ୍ତିଟା, ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି କେବଳ ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶାର ପାର୍ଶ୍ୱ ରାଜ୍ୟ ଗୁଡ଼ା ଯେଉଁଟା ମଧ୍ୟ ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ସେଗୁଡ଼ାରେ ମଧ୍ୟ ଶ୍ରୀ ମହାପ୍ରଭୁଙ୍କର ସମ୍ପତ୍ତି ଅଛି। ଏବଂ ସେ ସମ୍ପତ୍ତିକୁ କେମିତି ପୁଣି ସମସ୍ତେ ଜବରଦଖଲ ମୁକ୍ତ ସେଇଟା ହେବ, ସେ ଦିଗରେ ମଧ୍ୟ ଆମେ ଚିନ୍ତା ଅଛି ଆମର। ସେଇଟା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ବହୁତ ଥର ଆମେ ସେଟାକୁ ଦାବି ଆମର ଉପସ୍ଥାପନ କରିଛୁ। କଟକର ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ବହୁତ ଗୁଡ଼ା ଅଛି, ସେଇଟା ବି ଆମେ ଦେଖିବୁ, ଯଦି ଜବରଦଖଲ ମୁକ୍ତ ନାହିଁ ତାକୁ ମୁକ୍ତ କରିବା ପାଇଁ ଅନୁରୋଧ କରିବୁ କି ଏଇଟା ମହାପ୍ରଭୁଙ୍କର ଜମି, ଏଇଟା ମହାପ୍ରଭୁଙ୍କର କାମ ପାଇଁ, ମହାପ୍ରଭୁଙ୍କର ପ୍ରଚାର ପାଇଁ, ମହାପ୍ରଭୁଙ୍କର ସେବା ପାଇଁ, ମହାପ୍ରଭୁଙ୍କ ପୂଜା ପାଇଁ ଏଗୁଡ଼ା ସବୁ ପ୍ରୟୋଗ ହେବାର ଆବଶ୍ୟକତା ଅଛି। ଆମେ ବୁଝେଇବୁ ଲୋକଙ୍କୁ, ଆଉ ଯଦି ସେମାନେ ଯଦି ବୁଝିଲେ ତାହେଲେ ଭଲ କଥା ଅଛି, ନହେଲେ ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସେ ଦିଗରେ ମଧ୍ୟ କାମ କରିବୁ।
ଓଡ଼ିଶା ସୁରକ୍ଷା ସେନା ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଉପରେ କି ରାଜନୈତିକ ବ୍ୟକ୍ତି ଉପରେ କୌଣସି ଅବୈଧ କାମ ପାଇଁ ଯେ କିଛି ଆକ୍ସନ୍ ନେଇଛି ଆଜି ପର୍ଯ୍ୟନ୍ତ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଚାହିଁବେ?
ନାଇଁ, ଆମେ ରାଜନୈତିକ ବ୍ୟକ୍ତି ବିଶେଷରେ ଆମେ କେବେ କୌଣସି ପ୍ରକାର କାହାର ଯାଇନୁ। ଆମେ ଶାସନ ବ୍ୟବସ୍ଥା ବିରୁଦ୍ଧରେ, ମୁଁ ଯେଉଁଭଳି ଆପଣଙ୍କୁ କହିଲି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ତ ଦୁର୍ନୀତି ଭ୍ରଷ୍ଟାଚାର କରିବ କିଏ? ଯେଉଁମାନେ ଶାସନରେ ଅଛନ୍ତି, ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ। ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ। ଆମେ ପୋଲିସ ଡିଜିପି ଅଫିସ ଘେରାଉ କରୁଛୁ, ଏସ୍ପି ଅଫିସ ଘେରାଉ କରୁଛୁ, ତହସିଲ ଅଫିସ ଘେରାଉ କରୁଛୁ, କଲେକ୍ଟର ଅଫିସ ଘେରାଉ କରୁଛୁ, ରାଜ୍ୟପାଳ ଭବନ ମଧ୍ୟ ଘେରାଉ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିବାସ ମଧ୍ୟ ଘେରାଉ କରୁଛୁ। ଆମେ ବହୁତ ପ୍ରକାର ଆନ୍ଦୋଳନ, ଶୋଭାଯାତ୍ରା କରୁଛୁ, ପ୍ରତିବାଦ ସଭା କରିଛୁ, ଅନଶନ କରିଛୁ, ଆମରଣ ଅନଶନ କରୁଛୁ, ବିଭିନ୍ନ ମୁଦ୍ଦା ନେଇ କରୁଛୁ। କିନ୍ତୁ କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆମେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିନୁ, କାରଣ ଆମେ ଭାବୁନୁ କି ବ୍ୟକ୍ତି ଗୋଟେ କୌଣସି ପ୍ରକାର ଶକ୍ତିଶାଳୀ। କାରଣ ଏଇଠି ବ୍ୟବସ୍ଥା ଯିଏ ଶାସନରେ ଅଛି, ଶାସନର ତ୍ରୁଟି ଯାହା ସେଇଟାକୁ ଆମେ ଉଜାଗର କରୁଛୁ ଏବଂ ପ୍ରତିବାଦ ତାକୁ କରିଛୁ।
ଆପଣ କହିଲେ ଯେ କଟକରେ ଏମିତି ବହୁତ ହେଉଛି, ଧର୍ମାନ୍ତରୀକରଣ ହେଉଛି, ବିଭିନ୍ନ ପ୍ରକାର ଜିନିଷ ହେଉଛି, ଗରିବ ଲୋକ ହିଁ କରାହେଉଛି। ସୋ ତା ପାଇଁ ହିନ୍ଦୁମାନଙ୍କର ଯେଉଁମାନେ ଗରିବ, ବହୁତ ଶ୍ରେଣୀର ଗରିବ, ତାଙ୍କୁ ଯିଏ ସପୋର୍ଟ ଦେବାକୁ ଆସେ ସେ ତା ପଟକୁ ଯାଉଛନ୍ତି। ସୋ ତା ବିଷୟରେ କ'ଣ କହିବେ, ଯେଉଁଟାକି ଧର୍ମାନ୍ତରୀକରଣ ବନ୍ଦ ହେବ? ଆଉ ସବସିଡ଼ି କଥା ଆପଣ କିଛି ସେ କହିଛନ୍ତି ଆଗରୁ, ସୋ ଶୁଣିଥିଲୁ, ତା ବିଷୟରେ କ'ଣ କହିବେ?
ନାଇଁ, ଧର୍ମାନ୍ତରୀକରଣ ଯେଉଁ କଥା ଆପଣ କହିଲେ, ପ୍ରଲୋଭନ ଦେଖିକି ଧର୍ମାନ୍ତରୀକରଣ କରୁଛନ୍ତି, ସେଇଟାକୁ ବିରୋଧ। ସ୍ୱ ଇଚ୍ଛାରେ ଆଇନଗତ ଭାବରେ ବ୍ୟବସ୍ଥା ଅଛି, ସ୍ୱ ଇଚ୍ଛାରେ ଆଜି ଯଦି ଯିଏ ବି ଚାହିଁବ, ଆପଣ ଚାହିଁବେ, ଆମେ ଚାହିଁବୁ ଯେଉଁ ଧର୍ମ ପରିବର୍ତ୍ତନ କରିବା ପାଇଁ ଆଇନଗତ ଆମର କୌଣସି ପ୍ରକାର ବାଧକ ନାହିଁ। କିନ୍ତୁ ଆମକୁ ଭୟ ଦେଖେଇକି, ଚାପ ସୃଷ୍ଟି କରିକି, ପ୍ରଲୋଭନରେ, ଲୋଭରେ ଧର୍ମାନ୍ତରୀକରଣ ପାଇଁ ଯିଏ ଚେଷ୍ଟା କରୁଛି ସେ ଆଇନଗତ ଭାବରେ ଦଣ୍ଡିତ ହେବା ଦରକାର। ଏବଂ ଆମେ ଏଭଳିଆ ବହୁତ ବ୍ୟକ୍ତିଙ୍କୁ, ବହୁତ ଅନୁଷ୍ଠାନକୁ ଧରେଇଛୁ, ପୋଲିସକୁ ଜିମା ଦେଇଛୁ, ତାଙ୍କ ନାଁରେ ମଧ୍ୟ କେସ୍ ହେଇଛି, ସେମାନେ ଜେଲ୍ ଯାଇଛନ୍ତି, ବିଚାର ଦିନ କୋର୍ଟରେ ବ୍ୟବସ୍ଥା ପୁଣି ଅଛି।
ଧାର୍ମିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ଆପଣ କେମିତି ସୁରକ୍ଷା ଦେବେ, ଯେଉଁଟାକି ଆପଣଙ୍କର ପ୍ରଥମ ଲାଇନ୍ ରହୁଛି?
ସବୁ ସାମାଜିକ ମୁଁ ଆପଣଙ୍କୁ ଯେଉଁଭଳିଆ ବୁଝେଇଲି, ଜନସାଧାରଣ ମାନେ ତ୍ରାହି ତ୍ରାହି କରୁଛନ୍ତି ଆଜ୍ଞା। ଇଏ ବ୍ୟବସ୍ଥାଟା ଯାହା ବ୍ରିଟିଶ ସରକାରରେ ଥିଲା, ବ୍ରିଟିଶ ସମୟରେ ଆପଣ ଦେଖିବେ ଅଫିସର ରାଜ। ବର୍ତ୍ତମାନ ତ ଓଡ଼ିଶାରେ ଆପଣ ଜାଣୁଥିବେ, ସମସ୍ତେ କହୁଛନ୍ତି ଅଫିସର ରାଜ। ଅଫିସର ରାଜ କାହିଁ କରିବେ ଆପଣ? ଥାନାରେ କାହିଁକି ଜଣେ ଜନସାଧାରଣଙ୍କୁ ସମ୍ମାନ, ଉଚିତ ସମ୍ମାନ ନ ମିଳିବ? ତହସିଲ ଅଫିସରେ କାହିଁକି ନ ମିଳିବ? କଲେକ୍ଟର ଅଫିସରେ କାହିଁକି ନ ମିଳିବ? ଏଇଟା ହେଉଛି ସାମାଜିକ ସୁରକ୍ଷା। ତାଙ୍କୁ ଜନସାଧାରଣଙ୍କୁ ଆମେ ଜଣାଇବା ଚାହୁଁଛୁ, ତମ କର ପଇସାରେ ଏମାନେ ଦରମା ପାଉଛନ୍ତି, ତାଙ୍କର ଘର ଚଳୁଛି ତମ ପଇସାରେ, ଜନସାଧାରଣ ପଇସାରେ। ତ ଜନତା ହେଲେ ଏଇଠି ମାଲିକ, ସେ ହେଲେ ଚାକର। ସେଇ ବ୍ୟବସ୍ଥାଟାକୁ ଜନସାଧାରଣ ଭିତରେ ସଞ୍ଚାରିତ କରିବା ପାଇଁ, ଜନସାଧାରଣ ସାଙ୍ଗରେ ସେଇ ବ୍ୟବସ୍ଥା ପାଇଁ ଛିଡ଼ା ହେବା ପାଇଁ ଆମେ ଏଇଠି ଅଛୁ ଅଣ୍ଟା ବାନ୍ଧିକି। ଆମେ ତାଙ୍କୁ କହୁଛୁ, ଇଏ କଲେକ୍ଟରଠୁ ତମେ ଭୟଭୀତ ହୁଅନି, କାରଣ କଲେକ୍ଟର ତମର ଚାକର, ତମେ ହେଲ ତାଙ୍କ ମାଲିକ। ତ ସେହି ବ୍ୟବସ୍ଥାକୁ ଆଣିବା ପାଇଁ ଆମର ଏଇଟା ଉଦ୍ୟମ ଏବଂ ନିଶ୍ଚିତ ଭାବରେ ମୋର ଆଶା ଭରସା ଅଛି, ଯେଉଁ ପ୍ରକାର ଓଡ଼ିଶାରେ କହୁଛନ୍ତି ଅଫିସର ରାଜ, ଆସନ୍ତା 5 ବର୍ଷ 10 ବର୍ଷ ପରେ ଏ ରାଜକୁ କେହି ଖତମ କରୁ ନ କରୁ, ଓଡ଼ିଶା ସୁରକ୍ଷା ସେନା ତାକୁ ଖତମ କରିଦେବ।
ଆପଣଙ୍କର ଆଇଡ଼ିଆଲ ଆମେ ଶୁଣିଲୁ ମଙ୍ଗଲ ପାଣ୍ଡେ, ସେଇଟା କ'ଣ ପାଇଁ ଟିକେ ଜନସାଧାରଣଙ୍କୁ କହିବେ, ଏଇ ଜିନିଷଟା କ'ଣ, ମଙ୍ଗଲ ପାଣ୍ଡେ କେମିତି ଆଇଡ଼ିଆଲ ଆପଣ?
ନାଇଁ, ମଙ୍ଗଲ ପାଣ୍ଡେ ଖାଲି ଆଇଡ଼ିଆଲ ନୁହନ୍ତି। ମୋର ଆଇଡ଼ିଆଲ ହେଲେ ଯେତେ ବିପ୍ଳବିକ ରାଷ୍ଟ୍ରବାଦ ଏବଂ ଯେଉଁମାନେ ସେ ସମୟରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼ିଛନ୍ତି, ଭଗତ ସିଂ ହୁଅନ୍ତୁ, ରାଜଗୁରୁ ହୁଅନ୍ତୁ, ଚନ୍ଦ୍ରଶେଖର ଆଜାଦ ହୁଅନ୍ତୁ, ମଙ୍ଗଲ ପାଣ୍ଡେ ହୁଅନ୍ତୁ। ମଙ୍ଗଲ ପାଣ୍ଡେ କାହିଁକି ଆଇଡ଼ଲ କଥା କହୁଛନ୍ତି? ମଙ୍ଗଲ ପାଣ୍ଡେଙ୍କ ଦ୍ୱାରା ମାନେ ପ୍ରଥମ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯେଉଁ କ୍ରାନ୍ତିଟା ଆହ୍ୱାନ ହେଇଥିଲା, ସେ ମଙ୍ଗଲ ପାଣ୍ଡେ କରିଥିଲେ 1847 ମସିହାରେ। ମାନେ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ତା 100 ବର୍ଷ ପୂର୍ବରୁ ଇଏ କ୍ରାନ୍ତିର ଆହ୍ୱାନଟା ମଙ୍ଗଲ ପାଣ୍ଡେ ଦେଇଥିଲେ। ତ ଆମେ ସେଇ ଦିନ ଆମର ଯେଉଁ ପ୍ରତିଷ୍ଠା ଦିନ ମଧ୍ୟ, ଯେଉଁଟା ଓଡ଼ିଶା ସୁରକ୍ଷା ସେନା ପ୍ରତିଷ୍ଠା ହେଇଛି, ଯେଉଁଦିନ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ମଙ୍ଗଲ ପାଣ୍ଡେ କ୍ରାନ୍ତିର ଆହ୍ୱାନ ଦେଇଥିଲେ ବ୍ରିଟିଶ ସରକାରକୁ ବିରୋଧ କରିକି, ସେଇ ଦିନକୁ ଆମେ ଚୟନ କରୁଛୁ। ସେଇ ଦିନ ଆମର ଓଡ଼ିଶା ସୁରକ୍ଷା ସେନାକୁ ଆମେ ପ୍ରତିଷ୍ଠା କରୁଥିଲୁ। ଏବଂ ଭଗତ ସିଂ ହୁଅନ୍ତୁ, ରାଜଗୁରୁ ହୁଅନ୍ତୁ, ସୁଖଦେବ ହୁଅନ୍ତୁ, ଚନ୍ଦ୍ରଶେଖର ଆଜାଦ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଇଏ ସମସ୍ତେ ଆମର ଆଇଡ଼ଲ। କାରଣ ଏମାନେ ନିଜର ଜୀବନ ନିଛାବର କରିଛନ୍ତି ଆମ ପାଇଁ, ଆମ ଭବିଷ୍ୟତ ପାଇଁ। ତ ସେମାନଙ୍କୁ ସତ୍ ସତ୍ ନମନ କରିକି ସବୁବେଳେ ଆମ ନୁହଁ, ଆମର ଯେତେ ଯୁବକ ଭାରତବର୍ଷର ଅଛନ୍ତି ସମସ୍ତଙ୍କର ସେ ଆଇଡ଼ଲ। କାରଣ 23 ବର୍ଷ, 25 ବର୍ଷ, 30 ବର୍ଷ ବୟସରେ ଯେଉଁ ସମୟରେ ଆମେ ବର୍ତ୍ତମାନ ଯୁବକ ଚାହୁଁଛୁ ଭଲ ଗାଡ଼ି ହଉ, ଭଲ ପଇସା ହଉ, ଭଲ ଡ୍ରେସ୍ ପିନ୍ଧିବି, ସେଇ ସମୟରେ ଏମାନେ ନିଜର ଜୀବନକୁ ଉତ୍ସର୍ଗିତ କରିକି ଭାରତ ମା ପାଇଁ ନିଜର ଜୀବନ ଉତ୍ସର୍ଗିତ କରିଛନ୍ତି। ସେମାନଙ୍କୁ ସବୁବେଳେ ଆମର ନମନ ହେବା ଦରକାର।
କ'ଣ ଓଡ଼ିଶା ସୁରକ୍ଷା ସେନା ପୁଣି ସେଇ ଆଇଡ଼ିଆଲ ମାନଙ୍କୁ ଏଥିରେ ଜନ୍ମ ଦେଇବ, ଏ ନିର୍ବାଚନରୁ ବାହାର କରିବ?
ନିଶ୍ଚିତ। ମୁଁ ମାନେ ଏଇଟା ଆପଣ ବହୁତ ଭଲ କଥା ପଚାରିଲେ। ମୁଁ ସବୁବେଳେ ସେଇ କଥା କୁହେ କି ଯୁଗ ଯୁଗ ଧରିକି ସେମାନେ ଜନ୍ମ ହେବେ, କାରଣ ଶରୀରର ଅନ୍ତ ଅଛି, ଆତ୍ମାର ଅନ୍ତ ନାହିଁ। ଆତ୍ମା ନା ଜଳେ, ନା ଓଦା ହୁଏ, ନା ତାକୁ କିଏ ମାରିପାରିବେ ନା କାଟିପାରିବେ। ସେଥିପାଇଁ ଇଏ ଯେଉଁ ଯୁବକମାନେ ସେଇ ସମୟରେ 100 ବର୍ଷ ପୂର୍ବରୁ, 80 ବର୍ଷ ପୂର୍ବରୁ ଯେଉଁ ରାଷ୍ଟ୍ର ପାଇଁ, ଭାରତ ମା ପାଇଁ ସେମାନେ ନିଜର ଜୀବନ ଉତ୍ସର୍ଗିତ କରିଛନ୍ତି, ପରବର୍ତ୍ତୀ ସମୟରେ ସମସ୍ତେ ଜନ୍ମ ନେଉଛନ୍ତି। ହେଇପାରେ ଓଡ଼ିଶା ସୁରକ୍ଷା ସେନା ଆଜି ବି ଆମେ ଯେଉଁ ଦମ୍ଭ ସହିତ କାମ କରୁଛୁ।
ରାଜନୀତି ଦ୍ୱାରା କ'ଣ ଏପରି କରପସନ୍ ହଟିଯିବ ବୋଲି ଆପଣ
ନା, କରପସନ୍ ହଟିବନି। କରପସନ୍ ବା ଗୋଟେ ମିନିଟ୍ରେ ହଟିବ। ଦୃଢ଼ ରାଜନୀତି, ଦୃଢ଼ ରାଜନୀତିକ ଇଚ୍ଛା ଶକ୍ତି ରହିଲେ ହିଁ ଆଜ୍ଞା ସବୁ ହେବ। ଗୋଟେ ଦିନରେ ଆପଣଙ୍କୁ ପା କହିଲି, ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଆଜି ଆମେ ବି ନ୍ୟାୟ ପ୍ରଦାନ କରେଇ ଦେଉଛୁ, ଆମର କିଛି ସତ୍ତା ନାହିଁ। ସତ୍ତା ହେବ ଆଉ ଇଏ ଦୁର୍ନୀତି ହେବ, ସେ କୌଣସି SP ହଉ, କଲେକ୍ଟର ହଉ, ଦୁର୍ନୀତି କରିବେ, ଗୋଟେ କ୍ଷଣ ଲାଗିବ ସେ ସସ୍ପେଣ୍ଡ ହେବ। ଦୁର୍ନୀତି କରିବା ପାଇଁ ଭୟ କରିବେ, ଅଫିସର ଦୁର୍ନୀତି କରିବା ପାଇଁ ଭୟ କରିବେ, ଆଉ ଜନସାଧାରଣ ସବୁବେଳେ ଦୁର୍ନୀତିମୁକ୍ତ ଶାସନ ପାଇବେ। ଇଏ କୌଣସି କାହାର ସତ୍ସାହସ ନାହିଁ। କାହିଁକି ସତ୍ସାହସ ନାହିଁ? କାରଣ ଇଏ ପା ସବୁ ଯାକ ଯେଉଁମାନେ ଆପଣ କହୁଛନ୍ତି ଏ ଯେଉଁ ନେତୃମଣ୍ଡଳୀ ସବୁ ହେଇଛନ୍ତି ସେମାନଙ୍କର, ସେ ପା ସେ ଦୁର୍ନୀତି ଭିତରେ ବୁଡ଼ିକି ନିଜେ ଅଛନ୍ତି। ସେ କଲେ ସେ ବା କହିବେ, ତୁ ତ ମୁତୁରି, ମୁଁ ତ ମୁତୁରି, ହିଂସ କାହିଁ ଧୋଇବା, ଇଏ ତ ବ୍ୟବସ୍ଥା ଏଇଆ। ସେ କହିବେ, ତମେ ପା ସେଇଠି ଭାଗ ନେଇଥିଲ, ତମେ କେମିତି ଆମକୁ ଉପରେ ଆକ୍ସନ୍ ନେଉଛ? ଆମର କିଛି ଭାଗ ନେବା ନା, ଆମର କିଛି ନାହିଁ। ଆମର ଓଡ଼ିଶା ସୁରକ୍ଷା ସେନାର ମୁଁ ଆପଣଙ୍କୁ କହୁଛି, ଆମର ଜୀବନ ଉତ୍ସର୍ଗିତ ସମାଜ ପାଇଁ, ରାଷ୍ଟ୍ର ପାଇଁ, ଧର୍ମ ପାଇଁ।
କୌଣସି ପ୍ରକାର ଚାପ ପ୍ରଲୋଭନ ଆମକୁ ନା ଏପର୍ଯ୍ୟନ୍ତ ଛୁଇଁ ପାରିଛି ନା ଆଗାମୀ ଦିନରେ କେବେ ଛୁଇଁବ। କାରଣ ଆମର ସତ୍ତା ଆମେ ଦେଖିଛୁ ପୁରା ପାଖରୁ। ଆମେ ନୂଆ ନୂଆ ଏ ବ୍ୟବସ୍ଥାରେ ଆମେ ସତ୍ତା ପୁରା ପାଖରୁ ଦେଖିଛୁ, ସବୁ ବ୍ୟବସ୍ଥା ଦେଖିଛୁ। ଆମେ ବି ଚାହିଁଲେ ବହୁତ କିଛି କରପସନ୍ ଲିପ୍ତ ହେଇକି ଆମର ବି ବହୁତ ବଡ଼ ବଡ଼ ଗାଡ଼ି ସବୁ ପାଇଥାନ୍ତୁ, ସବୁ ବଡ଼ ବଡ଼ କୋଠା କରିଥାନ୍ତୁ, କିନ୍ତୁ ଆମେ ସେ ଦିଗରେ କେବେ ଚିନ୍ତା କରିନୁ ନା ଚିନ୍ତା କରିବୁ ନାହିଁ।
ଓଡ଼ିଶା ସୁରକ୍ଷା ସେନା କିପରି ଲଢ଼ିବ? ନା ଅଛି ଅର୍ଥବଳ, ନା ଅଛି ବିଜେଡ଼ି, ବିଜେପି, କଂଗ୍ରେସ ଅନ୍ୟାନ୍ୟ ଦଳ ଭଳି ବଳ। ସେ କ'ଣ କରିବ? ରାଜନୀତିର ପଲ୍ଲା କ'ଣ ହେବ?
ରାଜନୀତିର ସବୁଠୁ ବଡ଼ ବଳ ହେଲା ମନର ବଳ। ଆଉ ମନ ନାହିଁ, ଅର୍ଥ ହେଇକି କ'ଣ ହେବ? ବହୁତ କୋଟିପତି ଲୋକ ସବୁ ଅଛନ୍ତି, ତାର ମନ ନାହିଁ, ସେ ଟଙ୍କାଟା ଖର୍ଚ୍ଚ କରିପାରିବେନି। ଆମ ପାଖରେ କୋଟି କୋଟି ଟଙ୍କା ନଥାଉ, ଲକ୍ଷ ଲକ୍ଷ ଟଙ୍କା କ'ଣ ନାହିଁ? ନିର୍ବାଚନ କମିଶନ ଯାହା କହିଛି ପ୍ରଚାର କରିବ, ବ୍ୟାନର, ପୋଷ୍ଟର, ଭଲ ମନ୍ଦ, ପୁସିଂ କାର୍ଡ଼। ଆମେ କ'ଣ କହୁଛୁ ଆମେ ଦରିଦ୍ର? ଆଉ ଦରିଦ୍ର ହେଲେ ରାଜନୀତିରେ କେମିତି ଯିବେ? ଆମେ ପ୍ରଚାର କରିବୁ ଭଲ ଭାବରେ, ବ୍ୟାନର ହେବ, ପୋଷ୍ଟର ହେବ, ପୁସିଂ କାର୍ଡ଼ ହେବ। ଏ ବଣ୍ଟନ ବ୍ୟବସ୍ଥା ଆମେ ନୀତିଗତ ଭାବରେ ବିରୋଧ କରୁଛୁ। ମଦ ବାଣ୍ଟିବା, ପଇସା ବାଣ୍ଟିବା ଭୋଟ ନେବା ପାଇଁ, ଏଇଟା ଆମ ନୀତିଗତ ଭାବରେ ଆମର ବିରୋଧ। ଆମେ ୟା ମାନେ ନୁହଁ କି ଆମେ ଦରିଦ୍ର, ଆମେ କିଛି କରିପାରିବୁ ନା। ଆମେ ପୁରା କରିବୁ, ଭଲ ଭାବରେ ପ୍ରଚାର କରିବୁ। ପ୍ରଚାର ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେଇଟା କରିବୁ। ଆମର ପଇସା ଖର୍ଚ୍ଚ ନାହିଁ ଅଧିକ, କାରଣ ଆମର 500 ଲୋକଙ୍କର ମିଟିଂ ହେଲେ ଭାତ, ଡାଲମା, ଖଟାରେ ଆମ ମିଟିଂ ସରିଯାଏ। ସେମାନଙ୍କୁ ମଦ ଦରକାର, ମାଂସ ଦରକାର। ତାଙ୍କର ଯଦି ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଓଡ଼ିଶା ସୁରକ୍ଷା ସେନା 5000 ଟଙ୍କାରେ ସେ ମିଟିଂ କରୁଛି, ଏଇଟା ଜାଣିଥାନ୍ତୁ।
ତାହେଲେ ଶଙ୍ଖ, ହାତ ଆଉ ପଦ୍ମ ସହ ଏଥର ସିଂହ ଲଢ଼ିବ?
ହଁ, ନିଶ୍ଚିନ୍ତ ଲଢ଼ିବୁ। ଆଉ ଏଇଟା ଚତୁର୍ମୁଖୀ ଲଢ଼େଇ ହେବ। କଟକରେ ଏଇଟା ଚତୁର୍ମୁଖୀ ଲଢ଼େଇ ହେବ। ଆମେ ନିର୍ବାଚନ ଖାଲି ରଙ୍ଗାରଙ୍ଗରେ ଓହ୍ଲେଇଲୁ ମାନେ, ବୈତରଣୀ ଓହ୍ଲେଇଲୁ ମାନେ, ଆପଣ ଦେଖିବେ ଇଏ ସମସ୍ତଙ୍କର ମୁଣ୍ଡ ପୁରା ଫ୍ୟୁଜ୍ ହେବ ଆଉ ସମସ୍ତେ ଚିନ୍ତାରେ ପଡ଼ିଯିବେ। କାରଣ କିଛି ବହୁତ ସମସ୍ତେ ଜାଣିଛନ୍ତି କି ସବୁଆଡ଼େ ଆମର ଲୋକ ସମ୍ପର୍କ, ଆମକୁ ଭଲ ପାଉଥିବା ଲୋକ, ସ୍ନେହ କରୁଥିବା ଲୋକ, ଆମ ସାଙ୍ଗରେ ଜଡ଼ିତ ଲୋକ ସବୁଆଡ଼େ ଅଛନ୍ତି ଏବଂ ଏଇଟା ଚତୁର୍ମୁଖୀ ଲଢ଼େଇ ହେବ, ଏଟାରେ କୌଣସି ପ୍ରକାର କିଛି ଶଙ୍କା ନାହିଁ।
କଟକର କେଉଁ କେଉଁ ଏରିଆରୁ ଦେବେ ପ୍ରାର୍ଥୀ?
ଆମେ ଚିନ୍ତା କରୁଛୁ କଟକ ସଂସଦୀୟ କ୍ଷେତ୍ର ଭିତରେ ଦେବୁ, 7ଟା ନିର୍ବାଚନ ମଣ୍ଡଳୀ ଭିତରେ। ପୁଣି ପରବର୍ତ୍ତୀ ସମୟରେ ଆମର ସବୁ ଇଏ ତ ନିର୍ବାଚନରେ ଆପଣ ଜାଣିଥିବେ ଘଡ଼ି ଘଡ଼ି ଘୋଡ଼ା ଛୁଟୁଛି। ଆମେ ଦେଖିବା ଆମର ସମ୍ବଳ କେଉଁଠି, ପ୍ରାର୍ଥୀ କେମିତିଆ ଆଉ କେଉଁ ପ୍ରକାର ଜିନିଷ। ଆମର ଯଦି ସବୁଆଡ଼େ ପ୍ରାର୍ଥୀ ଭଲ ମିଳିଗଲେ ସବୁଆଡ଼େ ଦେବୁ, ଯେଉଁଟା ଆମର ସଂସଦୀୟ କ୍ଷେତ୍ର ଭିତରେ। ଯଦି ସବୁଆଡ଼େ ଭଲ ନହେଲା, 5ଟା ହଉ, 2ଟା ହଉ, ଯେଉଁଠି ବି ଆମେ ନିର୍ବାଚନ ମଇଦାନରେ ଆମେ ଓହ୍ଲାଉଛୁ ଏବଂ କଟକରେ ଓହ୍ଲାଉଛୁ।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଆପଣ ପ୍ରାର୍ଥୀ ଜିତିବ ଆଉ କଟକରେ ଲଢ଼ିବ, କଟକର ନାଁ କରିବ ଆପଣଙ୍କର ଦଳ।
ନିଶ୍ଚୟ, କଟକର ଗର୍ବ ଗୌରବ, କଟକର ଅସ୍ମିତା ପାଇଁ ଏ ଲଢ଼େଇ। ଆଉ ଆମେ ନିଶ୍ଚିତ ସମସ୍ତେ, ମୁଁ ଏଇଟା କହୁନି ଚତୁର୍ମୁଖୀ ଲଢ଼େଇ ହେବ, ମୁଁ କହୁଛି, ମୁଁ ଗୋଟେ ଭାସ୍ଫୋଟ ମାରୁନାହିଁ, ମୁଁ କହୁନି ଓଡ଼ିଶା ସୁରକ୍ଷା ସେନା ଏକ ପାଖିଆ ଜିତିଯିବ। ଆପଣ ଅନ୍ୟ ସବୁ ଦଳଙ୍କ ପାଖରେ ଯିବେ, ଅହଙ୍କାରରେ ବୁଡ଼ିକି ଅଛନ୍ତି, ତାଙ୍କୁ ପଚାରିବେ, ସେ କହିଲେ ଲଢ଼େଇ କିଛି ନାହିଁ ଆମର କାହା ସାଙ୍ଗରେ, ଆମେ ଏକତରଫା ଜିତୁଛୁ। କିନ୍ତୁ ଆମେ ସେଇଟା କହୁନୁ, ଆମେ କହୁଛୁ ଚତୁର୍ମୁଖୀ ଲଢ଼େଇ ହେବ। ଯେତିକି ଭୋଟ ଜନସାଧାରଣ ଯାହାକୁ ଦେବେ ସେ ବିଜୟ ହେବ ଏବଂ ବିଜୟ ନ ବି ହେଲେ ଆମର ପ୍ରତିବଦ୍ଧତା ଅଛି, ଜନତାଙ୍କର ସେବା ଆମେ କରିବୁ, ଜନତାଙ୍କର ନ୍ୟାୟର ହକ୍ର ଲଢ଼େଇ ଆମେ ସବୁବେଳେ ଲଢ଼ି ଆସୁଛୁ ଏବଂ ଏଇଟା ଆହୁରି ଲଢ଼ିବୁ। ଜନସାଧାରଣଙ୍କ ସ୍ୱର ହେଇକି ତାଙ୍କ ସ୍ୱରକୁ ଶାଣିତ ଭାବରେ ଯେଉଁଠି ଯେଉଁଠି ଉପସ୍ଥାପନ କରିବା କଥା, ଓଡ଼ିଶା ସୁରକ୍ଷା ସେନାର ପ୍ରାର୍ଥୀ ଏଇସବୁ କାମ କରିବେ।
ଆଚ୍ଛା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସୋ ଆଉ ଜନସାଧାରଣଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଯେ କଟକବାସୀକୁ, ଯେ ଆପଣ ନିର୍ବାଚନରେ କିଛି ବାର୍ତ୍ତା ଦେବେ?
ନିର୍ବାଚନରେ ଏଇ ବାର୍ତ୍ତା ଅଛି, କଟକ ହେଉଛି ପୁରାତନ ରାଜଧାନୀ, ମାନେ ବିଶ୍ୱର ଭାରତର ତୃତୀୟ ନମ୍ବର ପୁରାତନ ସହର, 1400 ବର୍ଷର ସହର। ଯେଉଁମାନେ ଅଛନ୍ତି ତାଙ୍କର ବୁଦ୍ଧି ଅଛି, ବିବେକ ଅଛି। ସବୁ ନିର୍ବାଚନରେ ଆପଣ ଜାଣିଥିବେ ନେତାମାନେ ସବୁ ଆପଣଙ୍କ ଦ୍ୱାରରେ ଆସିବେ, କିଏ ଅଧିଆ ପଡ଼ିବ, କିଏ ମୁଣ୍ଡିଆ ମାରିବ, କିଏ କ'ଣ କରିବ, କେତେ ନାଟକ ସବୁ କରିବେ, କିଏ ପଇସା ଦେବ, କିଏ ଲୁଗା ଦେବ, କିଏ କ'ଣ କରିବ, କିଏ ପ୍ରତିଶ୍ରୁତି ଦେବ, ସବୁ କଥା କରିବେ। ଆପଣମାନେ ବୁଦ୍ଧିଜୀବୀ ଲୋକ, ବିବେକ ଆପଣଙ୍କ ଭିତରେ ଅଛନ୍ତି। ଆପଣଙ୍କର ଯେଉଁଦିନ ପୁଲିଂ ହେବ, ବୁଥ୍ ହେବ, ବୁଥରେ ଆପଣ ଯିବେ, ସେ କଥା କେହି ଦେଖୁନାହାନ୍ତି। ସେତେବେଳେ ଆପଣ ବିବେକ ଯାହାକୁ ଚାହିଁବ ଆପଣ ତାକୁ ହିଁ ନିର୍ବାଚନରେ ଜୟଯୁକ୍ତ କରାନ୍ତୁ, ତାରି ସପକ୍ଷରେ ଆପଣଙ୍କର ମତଟା ଦିଅନ୍ତୁ। ଆଉ କାହାର ଲୋଭ ପ୍ରଲୋଭନରେ ନ ଆସନ୍ତୁ। ଆଉ ଯଦି ବି ଆସୁଛନ୍ତି, ତାଙ୍କ ମୁହଁରେ ଯଦି ଆପଣଙ୍କୁ କହିବା ପାଇଁ କିଛି ଲାଗୁଛି, ସଙ୍କୋଚ ଅଛି କି କିଛି ଇଏ ଅଛି, କାହିଁ ତାଙ୍କ ମୁହଁରେ କହିବା କିଛି, ତାହେଲେ ଆପଣ ଯାହା ସେ କିଏ ଯାହା ଦେଉଛି ଗ୍ରହଣ କରିଦିଅନ୍ତୁ ଏବଂ ଭୋଟଟା ଠିକ୍ ଉପଯୁକ୍ତ ଲୋକଙ୍କୁ ଦିଅନ୍ତୁ। ଏଇଟା ଆପଣମାନଙ୍କ ଅନୁରୋଧ।
ଓଡ଼ିଶା ସୁରକ୍ଷା ସେନା, ସେବା, ସୁରକ୍ଷା ଓ ସଂସ୍କାର। ସୋ ସିଏ ଗୋଟେ ନୂଆ ଚେହେରା, ନୂଆ ପାର୍ଟି, ଧର୍ମ କାମ କରୁଥିଲେ ଧର୍ମ ପାଇଁ, ଏବେ ରାଜନୈତିକ ଦଳରେ ଗୋଡ଼ ଦେଇଛନ୍ତି। କାହିଁକି ନା କରପସନ୍ ଆଗେଇ ଗଲାଣି, ବହୁତ ବଢ଼ିଗଲାଣି, ଉନ୍ନତି ହେଉନାହିଁ।
ତ ସେଥିପାଇଁ ଯିଏକି ଆମର ଯୋଶୀ ବାବୁ, ଅଭିଷେକ ଯୋଶୀ ତାଙ୍କର ମୁଖ୍ୟ, ସେ ଦଳକୁ ଠିଆ କରିବେ କଟକରେ, ପ୍ରତି ଏରିଆରେ ତାଙ୍କ ପ୍ରାର୍ଥୀ ଦେବେ ଆଉ ଜିତେଇବେ ବୋଲି ବିଶ୍ୱାସ ରଖିଛନ୍ତି। ଆଉ ତାଙ୍କ ଦଳ ନିହାତି ଜିତିବ ବୋଲି ସେ ବିଶ୍ୱାସ ରଖୁଛନ୍ତି। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।